ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁପଚୁପ୍ ଖିଆ ନୂଆ ଭିଡ଼ିଓରେ। ଦେଖିପାରୁଥିବେ, ସାଙ୍ଗ ଗୋଟେ ଆଗରେ ଅଛନ୍ତି, ସିଏ କହୁଛନ୍ତି ଖାଇକି ୱାଓ। ତ ବହୁତ କମେଡ଼ି କରୁଛନ୍ତି। ସେ ମଝିରେ ଯେଉଁ ଅଛନ୍ତି, ଯେଉଁ ଚୁଟିରେ ମୁଣ୍ଡରେ ମାନେ ଯେଉଁ ଚୁଟି ନାହିଁ, ସେ ବହୁତ କମେଡ଼ି କରିକି ଖାଉଛନ୍ତି ଆଉ ବହୁତ ମଜା ଲାଗୁଛି। ଦେଖିପାରୁଥିବେ କେମିତି କେଉଁ ଷ୍ଟାଇଲରେ ଖାଉଛନ୍ତି। ତ ତାକୁ ସେ ସାଙ୍ଗ ମୋତେ ବହୁତ ଭଲ ଲାଗେ, କମେଡ଼ି କରି ସବୁବେଳେ ସେ କମେଡ଼ି କରେ। ଦେଖିପାରୁଥିବେ, ଏଇଠି ଗୋଟେ ପାଗ ଚାଲିଛି ଆଉ ଏଇଠି ଚା ପାଣି ଅଛି, ସେଇଠି ଆଳୁ ଚକଟା ଆଉ ଏଇଠି ଗୁପଚୁପ୍ ଅଛି। ଆଉ ଏପଟ ସାଇଡ଼୍ରେ ମୁଁ ବଇଛି। ମୋ ପାଖରେ ଯେଉଁ ଅଛି ସାଙ୍ଗଟା ଦେଖାଉଛି, ସିଏ ମୋତେ ସବୁବେଳେ ଖାଇବାକୁ ଦେବ, ତାକୁ ଆଗକୁ ଖାଇବାକୁ ଦେବ। ତ ଯେଉଁ ବ୍ଲାକ୍ ସାର୍ଟଟା ଅଛି, ସିଏ ଆଜି ଗାଁକୁ ଯିବ ବର୍ତ୍ତମାନ, ସେଇ ଲାଷ୍ଟ ଦିନ ତାର, ସେଇଥିପାଇଁ ଗୁପଚୁପ୍ ପାଗ କରାହେଇଥିଲା। ଆଉ ବହୁତ ଭଲ ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ପାଗ ଫାଗ ସବୁ କରାହେଇଛି, ଦେଖିପାରୁଥିବେ, ଏଇଟା ଏଇ ଭିତରେ ଗୁପଚୁପ୍ ଫୁଲ୍ ହେଇକି ରହିଛି। ଆଉ ଏଇ ଭିତରେ ଗ୍ଲାସ୍ ଭିତରେ ଅଛି ଚାରୁ ପାଣି, ସରି, ସେ ଝୋଲ କ'ଣ କହିବେ ମୁଁ ଜାଣିନି। ତ ଭଲ ଲାଗୁଛି ଖାଇବା ପାଇଁ, କିନ୍ତୁ ଭାଇ ଟିକେ ଭଲ ତ ଲାଗୁଛି, କିନ୍ତୁ ଭାଇ ଟିକେ କ'ଣ ହେଇଛି ନା ଲଙ୍କା ଟିକେ ବହୁତ କରିଛନ୍ତି ସେ ଆଳୁ ଚକଟାରେ, ତ ଲଙ୍କା ଟିକେ ବହୁତ ହେଇଯାଇଛି। କିନ୍ତୁ ତଥାପି ସିସା ହେଇକି ସମସ୍ତେ ଖାଉଛନ୍ତି ପୁରା ରାମ୍ପିକି ଭୋକ ମାଡ଼ରେ। ବହୁତ ମଜା ଲାଗେ। ତ ଆପଣମାନେ ବି ଜାଣିଥିବେ, ମାନେ ଗୁପଚୁପ୍ ଖାଇଲେ କେତେ ମଜା ଲାଗେ, ବହୁତ ଭଲ ଲାଗେ। ଭଲ ସବୁ ଠିକ୍ ଠାକ୍ ହେଇଥିଲା, ସାଙ୍ଗମାନେ ସବୁ ବନେଇଥିଲେ। ମୋତେ ତ ଭାଇ କିଛି ଜଣାନି, ସାଙ୍ଗମାନେ ସବୁ ବନେଇଥିଲେ ଆଉ ବହୁତ ଭଲ ବନେଇଥିଲେ। ତ ବହୁତ ଭଲ ଲାଗୁଥିଲା ବି ଖାଇବା ପାଇଁ। ସବୁ ଠିକ୍ଠାକ୍ ବନେଇଥିଲେ, କେଉଁଟା ଭଲ ବାହାର ଲାଗିନଥିଲା। ସେ ଯେଉଁ କହିବେ କ'ଣ ସେ ଆମ୍ଲା ପାନି, ସେଇଟା ବି ଭଲ ଲାଗୁଥିଲା। ଆଉ ଗୁପଚୁପ୍ ବି ଭଲ କରିଥିଲେ, ଆଳୁ ଚକଟା ବି ମସ୍ତ କରିଥିଲା। ଖାଲି ଟିକେ ଲଙ୍କା ଟିକେ ପକାଇ ଦେଇଥିଲେ ସେତିକି ଖାଲି, ନହେଲେ କିଛି ନାହିଁ। ଲଙ୍କା ମୁଁ ଖାଉନି ବୋଲି ମୋତେ ଲଙ୍କା ଲାଗୁଥିଲା, କିନ୍ତୁ ସମସ୍ତଙ୍କୁ ଟିକେ କମ୍ ଲାଗୁଥିଲା, କିନ୍ତୁ ସମସ୍ତେ ଖାଉଥିଲେ। ମୋର ଭାଇ ମୁଁ ବି ନନଷ୍ଟପ୍ ଖାଇବାରେ ବ୍ୟସ୍ତ, ମୁଁ ବି ଖାଉଥିଲି। ଆଉ ସେଇ ସାଙ୍ଗ ଯେଉଁ ଅଛନ୍ତି ସେଇଠି ସେ ତଳରେ ଅଛନ୍ତି ଲାଷ୍ଟରେ ବା ଦେଖିବା, ତ ଗୋଟେ ସାଙ୍ଗ ମୋର, ସେ ସବୁବେଳେ ମୋତେ ଖାଇବାକୁ ଦିଏ। ତ ମୁଁ ବ୍ଲଗ୍ ଭାଇ ଖାଇକି ପୁରା ଆଉ ନାଇଁ ପାଟି ହେଇକି ଖା ତ ଚାଲିଛି ଭାଇ। ଦେଖିବା ତ ସମସ୍ତେ ପୁରା ନନଷ୍ଟପ୍ରେ ଖାଉଛନ୍ତି। ଆଉ ଦେଖିବ, ଫୁଲ୍ ହେଇକି ଥିଲା, ଏବେ ଅଧା ହେଇଗଲାଣି। ଆଉ ଏଇଠି ପାଗ କରୁଛି। ଆଉ ଗୋଟେ ସାଙ୍ଗ ପୁରା ପାଣି ନେଇଯାଇଥିଲା, ସେ ଆଉ ରହିପାରିଲାନି, ମାନେ ଖାଇକି ଯେଉଁ ଭଳିଆ ଜଳିଲା ପାଟି। ଦେଖିବା ଏଇଟା ଚଣା, ମଟର ଚଣା। ଆଉ ଏଇଠି ଆଳୁଦମ ଥିଲା, ସରିଯାଇଛି। ଆଉ ଏଇଠି ଦେଖିବା ତ ଅଧା ଅଛି। ପାଗ ତ ଚାଲିଛି ଭାଇ। ଏଇଠି ଏଇ ଟ୍ରେରେ ଫୁଲ୍ ଥିଲା ଆଳୁ ଚକଟା, ସରିଗଲା। ସମସ୍ତେ ଖାଇବାରେ ବ୍ୟସ୍ତ, ସମସ୍ତେ ଅଧିକା ଅଧିକା କରି ଖାଉଛନ୍ତି। ମୁଁ ବି ଖାଉଛି, କିନ୍ତୁ ଏଟା ବ୍ଲଗ୍ ଭିଡ଼ିଓ ବନାଇବାରେ ବ୍ୟସ୍ତ, ସେଥିପାଇଁ ଟିକେ ଖାଇପାରୁନି। ତଥାପି ବି ଖାଉଛି। ଗୋଟେ ସାଙ୍ଗ ଅଛି, ସିଏ ଖାଇଦେଉଛି ବେଳେବେଳେ। ଆଉ ଗୋଟେ ସାଙ୍ଗ ଦେଖିବା ତ ପଛ ଆଡ଼େ, ତା ଖାଇକି ସିଏ ଆଉ ନାହିଁ। ଏଠି ମୁଁ ଆହୁରି ଭର୍ତ୍ତା ଦେଲେ, ଆଳୁ ଚକଟା ଆହୁରି ଟିକେ ପକାଇଲେ। ଦେଖିପାରୁଥିବେ, ଫୁଲ୍ ଥିଲା ମୁଁ ଦେଖାଇଥିଲି, ଏବେ ଅଧା ହେଇଗଲାଣି ପୁରା। ଆହୁରି ବି ମାନେ ଭିତରେ ଅଛି। ଦେଖିବେ, ସେଉଟା ଆଣିନଥିଲେ, ସେଉ ମିକ୍ସଚର୍ ବର୍ତ୍ତମାନ ନେଇକି ଆଇଲେ। ଆଉ ଏଇଠି ସେଉଟା ନେଇକି ଆସିଲେ। ଆଉ ଇଆଡ଼େ ବି ସମସ୍ତେ ଏବେ ସେଉଟାକୁ ଖାଇବେ। ଆଉ ଦେଖିବା ତ ସାଙ୍ଗଟେ ମୋତେ ସବୁବେଳେ ମୋତେ ଖୁଆଇଦିଏ, ବହୁତ ଖୁସି ଲାଗେ ଗୋଟେ। ତ ଭାଇ ଏମିତି ଖୁସି ତ ଗାଁରେ ଥିଲେ କେବେ ମିଳିବନି, ମାନେ ସେମିତି ସାଙ୍ଗ ଥିଲେ ହିଁ ମିଳିବ, ନହେଲେ ଏମିତି ଏକୁଟିଆ ଗାଁରେ ଯଦି ରହିବ ନା, ଏମିତି ସାଙ୍ଗ କେବେ ମିଳିବନି। ତ ବହୁତ ଭଲ ଲାଗେ ଗୋଟେ। ଏଇଠି ଆମେ ଅଛୁ ବହୁତ ଦିନ, ମାନେ 2-3 ବର୍ଷ କହିବାକୁ ଗଲେ 2 ବର୍ଷ ହେଇଯିବ, ସାଙ୍ଗମାନଙ୍କ ସହିତ ମିଶିକି ଅଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ସାଙ୍ଗମାନେ ବି ସମସ୍ତେ। ଆଉ ଭେରାଇଟି ପ୍ରକାର ସବୁ ସାଙ୍ଗ ଅଛନ୍ତି, କିଏ ତ ସେ କମେଡ଼ି କରୁଛନ୍ତି, କିଏ ତ କ'ଣ। ଏଇ ସାଙ୍ଗ ଯେଉଁ ମୁଁ ତ କହିଦେଉଛି, ତ ମୋର ମାନେ ବେଷ୍ଟ ଫ୍ରେଣ୍ଡ ମୋର କହିବାକୁ ଗଲେ। ସବୁବେଳେ ମୋ ଆଗରେ ଠିଆ ହୁଏ। ମାନେ ମୁଁ ତାଙ୍କ ପାଇଁ କିଛି ନ କରିପାରିଲେ ସିଏ ମୋତେ ବହୁତ ମୋ ପାଇଁ ଯେତିକି କରିଛନ୍ତି ଭାଇ, ମୁଁ ତାଙ୍କ ଋଣ ମୁଁ ଶୁଝିପାରିବିନି କେବେ ବି। ଆଉ ଦେଖିବା ତ ସରି ଆସିଲାଣି, ତଥାପି ଆହୁରି ବି ଅଛି ସେପଟେ ଯେ ଏପଟେ କିନ୍ତୁ କମ୍ ଆଣିଥିଲି ତ ସେଥିପାଇଁ ସରିଗଲାଣି। ଆଉ ସେ ସାଙ୍ଗ ଗୋଟେ ଫୋନ୍ରେ କଥା ହେଇ ବିଜି ହେଇ ଖାଉଛନ୍ତି, କିନ୍ତୁ ତାଙ୍କ ପୁରା ଲଙ୍କା ଯେଉଁ ଭଳିଆ ଖାଇକି ପୁରା ତାଙ୍କ ଅବସ୍ଥା ଆଉ ନାହିଁ। ଆଉ ଏଇଠି ପାଗ ତ ଚାଲିଛି, ଆଉ ପାଗଟା ପୁରା କେରା କେରା ଉପରେ ଚାଲିଛି। ଏଇ ପାଗଟା ଯେଉଁ ଚାଲିଛି, ଏଇଟା ଯେଉଁ ପାଗ କରାହେଉଛି ଭାଇ, ମୋତେ ଖାଇବାକୁ ଦେବେ ମୁଁ ଜାଣିଛି, ମୋତେ ହିଁ ତ ଖାଇବାକୁ ଦେବେ ମୋତେ ଲାଗୁଛି। ହଁ ଦେଖ ଭାଇ, ମୋତେ ହିଁ ଦେଲେ ଖାଇବା ପାଇଁ। ସେ ଖାଲି ମୋତେ ଦେଉଛନ୍ତି, ସେ ଗୋଟେ ଖାଉଛନ୍ତି, ମୋତେ ଗୋଟେ ଦେଉଛନ୍ତି। ମୁଁ କେତେ ଲାଗିନି ଗୋଟେ କେମିତି ଖାଉଛି। ଏ ଫୋନ୍ ଧରିକି ରହିଛି ହାତରେ ଗୋଟେ, ଆଉ ଗୋଟେ ହାତରେ କରିପାରୁନି। ତ ତାଙ୍କ ଖାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ଗୋଟେ ସାଙ୍ଗଟା ଖାଇକି ପୁରା ଶୋଇଗଲାଣି। ଆଉ ସେଇ ସାଙ୍ଗଟା ପୁରା ନନଷ୍ଟପ୍ ଖାଉଛି, କାହା କଥା ଶୁଣା ଶୁଣି, ଫୋନ୍ ଦେଖିଦେଇକି ପୁରା ତାଙ୍କ ମନ ଇଚ୍ଛା, ତାଙ୍କୁ କିଛି ଲାଗୁନି, ଲଙ୍କା ଫଙ୍କା ସବୁ ଉଡ଼େଇ ପୁରା ଖାଇଦେଉଛନ୍ତି। ଏଇ ସାଙ୍ଗଟା ଖାଇଲେ ଏବେ।
ଆଉ ଏପଟେ ଦୁଇଟା ଗୋଟେ ସାଙ୍ଗ ଯେଉଁ ବ୍ଲାକ୍ ସାର୍ଟ ପିନ୍ଧିଥିଲା, ସେ ଗାଁକୁ ତାର ଯିବାର ଥିଲା, ସେ ଗଲା ଗାଁକୁ ଆଜି। ବର୍ତ୍ତମାନ ତା ପାଇଁ ବୋଲି ମାନେ ଏ ଯେଉଁ ଗୁପଚୁପ୍ ପାଟିଟା ହେଇଥିଲା, ଦେଖିବା ତ ଗ୍ଲାସ୍ରେ ରଖା ହେଇଛି। ଆଉ ଏଠି ସେ ଭୁଲ କଲେ ଆଉ ଖାଇବେ, କମେଡ଼ି ଷ୍ଟାଇଲ୍ରେ ଗୋଟେ ଖାଇବେ। ଆଉ ଦେଖିପାରୁଥିବେ, ଖାଇଲେ କମେଡ଼ି ଷ୍ଟାଇଲ୍ରେ। ୱାଓ, ବହୁତ ନାଇସ୍, ବହୁତ ଗୋଟେ ଅଲଗା ଷ୍ଟାଇଲ୍ରେ ଖାଉଛନ୍ତି। ତାକୁ ସମସ୍ତେ ରାଗ ଗାଳି କରୁଥିଲେ, ଏମିତି କ'ଣ ଖାଉଛୁ, ଖାଇବୁ ଶାନ୍ତିରେ ଖାଇବୁ, ଏମିତି କ'ଣ ଖାଇବୁ, ମାନେ ଚିଲେଇ ଚିଲେଇ ଖାଉଛୁ, ସମସ୍ତେ କହୁଥିଲେ ତାକୁ। ଆଉ ଏଇଠି ତ ପୁରା ଖାଇକି ସମସ୍ତଙ୍କର, ଭାଇ ମୋ ପାଟି ଆଉ ନାହିଁ, ଛିଡ଼ି ଯାଇଛି। ସେ ଟାଇମ୍ରେ ମୋ ପାଟି ଛିଡ଼ି ଯାଇଛି, ସମସ୍ତଙ୍କର ପାଟି ବି ଛିଡ଼ି ଯାଇଥିଲା। ତ ଆଶା କରୁଛି ଆପଣଙ୍କର ଏଇ ଭିଡ଼ିଓ ବହୁତ ଭଲ ଲାଗିଥିଲା। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଭାଇ।